ନମସ୍କାର, ସମର ଚକ୍ର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ୱେ ଫର୍ ଲାଇଫ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର୍ ଉଦ୍‌ଘାଟିତ। ବାଲେଶ୍ୱର ସହର ଓ ଏହାର ଆଖପାଖ ଅଞ୍ଚଳର ଲୋକମାନଙ୍କୁ ସୁଲଭ, ଉନ୍ନତ ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଆର୍ତ୍ତ କବିରାଜ ରୋଡଠାରେ ନୂତନ ଭାବେ ୱେ ଫର୍ ଲାଇଫ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର୍ paid lab ସହଯୋଗରେ ଶୁଭ ଉଦ୍‌ଘାଟିତ ହୋଇଯାଇଛି। ଏହି ଉଦ୍‌ଘାଟନୀ ଉତ୍ସବରେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ଅବସରପ୍ରାପ୍ତ ସିଡିଏମ୍ ଓ ଡାକ୍ତର ବିଜୟ କୁମାର ପଣ୍ଡା, ୱେ ଫର୍ ଲାଇଫ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ମୁଖ୍ୟ ଇଞ୍ଜିନିୟର ଶୁଭେନ୍ଦୁ ପାଢ଼ୀ ଏବଂ ବିଶିଷ୍ଟ କ୍ୟାନ୍ସର ବିଶେଷଜ୍ଞ ତଥା କିମ୍ସ ହସ୍ପିଟାଲର କ୍ୟାନ୍ସର ବିଭାଗର ମୁଖ୍ୟ ଡାକ୍ତର ଅସିତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି, ଏହି ସଂସ୍ଥା ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ବ୍ଲକରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛି। ଏହି ନୂତନ ସେଣ୍ଟର ମାଧ୍ୟମରେ ସ୍ଥାନୀୟ ଅଞ୍ଚଳବାସୀ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାରେ ସ୍ୱାସ୍ଥ୍ୟ ପରୀକ୍ଷା, ରକ୍ତ ନମୁନା ସଂଗ୍ରହ ଓ ବିଭିନ୍ନ ପ୍ରକାରର ପାଥୋଲୋଜି ଟେଷ୍ଟର ଉନ୍ନତ ସେବା ପାଇପାରିବେ। ସଂସ୍ଥାର ମୁଖ୍ୟ ଇଞ୍ଜିନିୟର ପାଢ଼ୀ ପ୍ରକାଶ କରିଛନ୍ତି ଯେ, ଅତ୍ୟାଧୁନିକ ମେସିନ୍ ମାଧ୍ୟମରେ ରକ୍ତ ପରୀକ୍ଷା କରାଯିବା ସହ ଓଡ଼ିଶାର ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଏଠାରେ ରୋଗୀ ଦେଖିବେ ଏବଂ ଆବଶ୍ୟକୀୟ ପରାମର୍ଶ ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରତାପ କୁମାର ସାହୁ, ଶ୍ରବଣ ପ୍ରଧାନ, ସମୀର ଲେଙ୍କା, ସୁଦେଷ୍ଣା ଦାସ ଓ ପରଶୁରାମ ମାଝୀ, ଦମୟନ୍ତୀ ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଏହିଭଳି ଏକ ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲିବା ଦ୍ୱାରା ସାଧାରଣ ଜନତା ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଆକ୍ଚୁଆଲି ବାଲେଶ୍ୱରରେ ଆଗରୁ ବି ବହୁତ ଲାବୋରେଟୋରୀ ଅଛି, କିନ୍ତୁ ସବୁ ଲାବୋରେଟୋରୀ ସବୁ ପ୍ରକାର ଟେଷ୍ଟ କରୁନାହାନ୍ତି।
ଧନ୍ୟବାଦ।
ସେମାନେ କିଛିଟା ବେସିକ୍ ଟେଷ୍ଟ କରିକି ବାକି ଟେଷ୍ଟ ଗୁଡ଼ାକୁ ବାହାରକୁ ପଠାଉଛନ୍ତି, ଲାଇକ୍ ଭୁବନେଶ୍ୱର ପଠାଉଛନ୍ତି, କଟକ ପଠାଉଛନ୍ତି। ତ ସେ ଯିବା ଟାଇମ୍ରେ ସେ ବସ୍ରେ ଯେଉଁ ଯାଉଛି, ତାର ଟେମ୍ପରେଚର୍ ମେଣ୍ଟେନ୍ ହେଉନି, ତାର କ୍ୱାଲିଟି ଠିକ୍ ରହୁନି। ତେଣୁ ସେଥିପାଇଁ ଗୁଡ଼ାଏ ରିପୋର୍ଟ ଭୁଲଭାଲ ଆସୁଛି। ମେସିନ୍ ଭୁଲ ଲାଗି ଯଦି ସାମ୍ପୁଲ୍ ଯାଇ ନ ପାରିଲା ତାର। ପ୍ଲସ୍ ଯଦି ଗୋଟେ ଲୋକ ସେମ୍ ପଇସା ଦେବ, ସେ ଗୋଟିଏ ଦିନ କାହିଁ ଅପେକ୍ଷା କରିବ ରିପୋର୍ଟ ପାଇଁ? ତେଣୁ ଯଦି ଆମର ଏଠି ସବୁ ପ୍ରକାର ସୁବିଧା ଯେଉଁଟାକି କଟକ, ଭୁବନେଶ୍ୱର ଅଛି, ସେଇଟା ହେଇଗଲା, ତାହେଲେ ପେସେଣ୍ଟ ସେମ୍ ପଇସା କିମ୍ବା ତାଠୁ କମ୍ ପଇସାରେ ଭଲ କ୍ୱାଲିଟିର ରିପୋର୍ଟ 2 ଘଣ୍ଟା ଭିତରେ ପାଇଯିବ। ତେଣୁ ସେଇଟା ହେଉଛି ମେନ୍ ମୋଟିଭ୍ କି ଉତ୍ତମ ସେବା ଦେବା ପାଇଁ ଏଇ ଯେଉଁ ଲାବୋରେଟୋରୀଟା। ପ୍ଲସ୍ ଏଠି ବାଲେଶ୍ୱରର ମୁଁ ଦେଖିଛି, ବାଲେଶ୍ୱରର କ୍ୟାନ୍ସର ରୋଗୀ ବହୁତ। ଆମର ସବୁ ପ୍ରକାର କ୍ୟାନ୍ସର ରିଲେଟେଡ଼୍ ବ୍ଲଡ଼ ଟେଷ୍ଟ ଏଠି ବହୁତ କମ୍ ରେଟ୍ରେ ହେଉଛି। ଆଜି ଜଣେ ମହିଳା ଆସିଥିଲେ, ତାଙ୍କର ଯେଉଁ ବ୍ଲଡ଼ ଟେଷ୍ଟ ସେ କରିଥିଲେ 35,000 ଚାର୍ଜ ହେଇଥିଲା, ଆମେ ସେଇଟା 17,000 ଟଙ୍କାରେ ସେଇଟା ଆମେ କରିକି ଦେବୁ। ଆଣ୍ଡ ସେ ବହୁତ ଖୁସି ହେଇକି ଗଲେ କି ଯାହା ହଉ, ଆମର ଏତେ କମ୍ ରେଟ୍ରେ ଏଠି ହେଇଯାଇପାରୁଛି। ତେଣୁ ଏଇସବୁ ଦୃଷ୍ଟିରୁ ମୁଁ ଦେଖିକି କି ଡିଷ୍ଟ୍ରିକ୍ଟ ଲେଭେଲରେ ଆଟଲିଷ୍ଟ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଲ୍ୟାବ୍ ରହିବା କଥା, ଯେମିତିକି ଲୋକଙ୍କ ରିପୋର୍ଟ ପାଇଁ ତାଙ୍କୁ ଦିନେ ଅପେକ୍ଷା କରିବେ। ଯଦି ଦିନେ ଅପେକ୍ଷା କଲେ, ନେକ୍ସଟ ଦିନ ସେ ଡକ୍ଟର ନଥିବ, ତାକୁ ପୁଣି ଭେଟିବା ପାଇଁ ଆଉ 7 ଦିନ ଲାଗିବ। ତ ସେ ସୁବିଧାଟାକୁ ଦୂର କରିବା ପାଇଁ ଏଇଟା ଆମର ଗୋଟେ ପ୍ରୟାସ। କାହିଁ ଶୁଭେନ୍ଦୁ ବାବୁ ବି ବାହାରେ ରହୁଛନ୍ତି, ମୁଁ ବି ବାହାରେ ଥିଲି। ମୁଁ ଏବେ ଓଡ଼ିଶା ଫେରିଛି 14 ବର୍ଷ ପରେ। ତେଣୁ ସେଇ ଯେଉଁ ସୁବିଧାଟା ମୁଁ ଯେତେବେଳେ ୟଙ୍ଗ ଥିଲି, ମୁଁ ଯେତେବେଳେ ପେରିଫେରିଆଲ ପୋଷ୍ଟେଡ଼ ଥିଲା, ଲୋକ ବ୍ଲଡ଼ ଟେଷ୍ଟ ପାଇଁ କିଛି ନଥିଲା, ତାକୁ ସୁବିଧା କରିବା ପାଇଁ ଏଇଟା ଷ୍ଟାର୍ଟ ହେଇଛି। ଆମର ନେକ୍ସଟ ପ୍ରୟାସ ହେଉଛି କି ଆମେ ବ୍ଲକ ଲେଭେଲକୁ କେମିତି ଯାଇପାରିବୁ, ସୋ that କି ବ୍ଲକ ଲେଭେଲରେ ବି ସେମ୍ ଡେରେ ଭଲ quality report, automated blood test, ଯେଉଁଥିରେ କିଛି ମ୍ୟାନୁଆଲ୍ ଏଣ୍ଟ୍ରି ନାହିଁ, ମେସିନ୍ରେ ବ୍ଲଡ଼ ପଶିବ, ରିପୋର୍ଟ ବାହାରିବ, ସେଥିରେ ମ୍ୟାନୁଆଲ୍ ଏଣ୍ଟ୍ରି କିଛି ନାହିଁ, ସେଇଟା ଆମେ ଲଗେଇବାର ପ୍ଲାନ୍ କରୁଛୁ।
ସାର୍, କ'ଣ କ'ଣ ବ୍ଲଡ଼ ଟେଷ୍ଟ ହେଉଛି?
ଏଇ ଲ୍ୟାବ୍ରେ ସବୁ ପ୍ରକାର ବ୍ଲଡ଼ ଟେଷ୍ଟ ହେଉଛି, ଯେଉଁଟା ବି ଆପଣ ନର୍ମାଲି ସବୁ କ୍ୟାନ୍ସରଠୁ ଆରମ୍ଭ କରିକିରି ସବୁ ପ୍ରକାର ବ୍ଲଡ଼ ଟେଷ୍ଟ ହେଉଛି। ଯେଉଁଟା ରେୟାର ଡିଜିଜ୍, ଯେଉଁଟାକି ଜେନେଟିକ୍ ଡିଜିଜ୍, ଯେଉଁଟାକି ଲକ୍ଷରେ ଗୋଟେ ଦୁଇଟା ହୁଏ, ସେ ଟେଷ୍ଟ ଆମେ ଆମ ବାଙ୍ଗାଲୋର ସେଣ୍ଟରକୁ ପଠାଉଛୁ। Otherwise all the test are done here. ଆଉ କିଛି ଟେଷ୍ଟ ବି ନାହିଁ କି ଏଠି ହେଉନି ସେଇଟା।
ଏଇଟା ପ୍ରଥମ କେନ୍ଦ୍ର ନା ଆପଣଙ୍କ ଆଉ ଜିଲ୍ଲାରେ ଅଛି?
ନାଇଁ, ଆଉ ଜିଲ୍ଲାରେ ଅଛି। ଆମର ସମ୍ବଲପୁର ଜିଲ୍ଲାରେ ଅଛି, ବଲାଙ୍ଗୀରରେ ଅଛି, ଭବାନୀପାଟଣାରେ ଅଛି, ବାଲେଶ୍ୱରରେ ଏଇଟା ଅଛି। ଆଉ ଏବେ ଆମେ ପ୍ଲାନ୍ କରୁଛୁ ଝାରସୁଗୁଡ଼ା ଆଉ ବ୍ରହ୍ମପୁର ପାଇଁ ବି ପ୍ଲାନ୍ କରୁଛୁ, ସୋ that କି ଯେଉଁ ଯେଉଁ ଜାଗାରେ ସୁବିଧା ନାହିଁ, ଏବେ ଫାଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲ୍ ଯାଇକି ନେକ୍ସଟ ଟାର୍ଗେଟ୍ ହେଉଛି ବ୍ଲକ୍ ଲେଭେଲକୁ ଯିବା ପାଇଁ, ସୋ that କି ସମସ୍ତ ବ୍ଲକରେ ଗଭର୍ଣ୍ଣମେଣ୍ଟ ସୁବିଧା କରିଛି, କିନ୍ତୁ ମେସିନ୍ ଅଛି, କେଉଁଠି ରିଏଜେଣ୍ଟ ନାହିଁ, କେଉଁଠି ରିଏଜେଣ୍ଟ ଟେକ୍ନିସିଆନ୍ ନାହାନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ, ମୁଁ କହୁନି ଗଭର୍ଣ୍ଣମେଣ୍ଟ କରୁନି, ଗଭର୍ଣ୍ଣମେଣ୍ଟ ଚେଷ୍ଟା ଚଲେଇଛି, କିନ୍ତୁ ସବୁ ପ୍ରକାର ସୁବିଧା ସେ ଦେଇପାରୁନି। ମେସିନ୍ ଦେଇଦେଲା ବେଳକୁ ଟେକ୍ନିସିଆନ୍ ନାହାନ୍ତି, ଟେକ୍ନିସିଆନ୍ ଦେଲା ବେଳକୁ ରିଏଜେଣ୍ଟ ସରିଗଲା, ରିଏଜେଣ୍ଟ ଦେଲା ବେଳକୁ ମେସିନ୍ ଖରାପ ହେଇଗଲା। ତ ଏଇ ଯେଉଁ ଅସୁବିଧା ପାଇଁ ଲୋକ ସଫର କରୁଛନ୍ତି ଆଉ ତାଙ୍କୁ ଅଯଥାରେ ଖର୍ଚ୍ଚାନ୍ତ ହେଇକରି ଦୂର ଯିବାକୁ ପଡ଼ୁଛି। ନହେଲେ ତାକୁ ଯେଉଁ ବ୍ଲଡ଼ ସାମ୍ପଲ୍ ଦେଉଛନ୍ତି, ସେଟା ସେ ଯେଉଁ ମିଡ଼ିଲ୍ ମ୍ୟାନ୍ କଲେକ୍ସନ୍ କରୁଛି, ସେ ତାକୁ କେଉଁ ହିସାବରେ କଲେକ୍ସନ୍ କରୁଛି, କେମିତି ପଠାଉଛି, କେଉଁଥିରେ ପଠାଉଛି, ଟେମ୍ପରେଚର୍ କଣ୍ଟ୍ରୋଲ୍ କରୁଛି ନା ନାହିଁ, କେହି ଜାଣିନାହାନ୍ତି। ତ ଏବେ ବି 90% ମାର୍କେଟ ଯେଉଁ ଆମର ଅଛି, ଅନଅର୍ଗାନାଇଜ୍ଡ ଅଛି, ମାନେ ତା'ର କିଛି ଅତାପତା ନାହିଁ, କିଏ କ୍ୱାଲିଟି ବିଷୟରେ କିଏ କିଛି କଣ୍ଟ୍ରୋଲ୍ ନାହିଁ। ସୋ ସେଥିପାଇଁ ରିପୋର୍ଟର କ୍ୱାଲିଟି ବି ଠିକ୍ଠାକ୍ ରହୁନି। ତେଣୁ ଆମର ଗୋଟେ ପ୍ରୟାସ କି ବ୍ଲକ୍ ଲେଭେଲରେ ଆମେ କେମିତି ଡିଷ୍ଟ୍ରିକ୍ଟ ଲେଭେଲରୁ ତା ବ୍ଲକ୍ ଲେଭେଲକୁ ଯାଇକରି ଆମେ କେମିତି ତାକୁ ଗୋଟେ ଷ୍ଟ୍ରିମ୍ ଲାଇନ୍ କରିକିରି ରିପୋର୍ଟଟା ଦେବୁ।
ଠିକ୍ ଅଛି, thank you.
Thank you.